ଭୟଙ୍କର ପ୍ରଦୂଷଣରୁ ବର୍ତ୍ତିବାକୁ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ଆସନ୍ତା 20 ଏବଂ 21 ତାରିଖରେ ଦିଲ୍ଲୀ ଆକାଶରୁ କୃତ୍ରିମ ବର୍ଷା ପାଇଁ ଯୋଜନା କରାଯାଉଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପ୍ରଦୂଷଣ ମାତ୍ରାକୁ ସାମୟିକ ଭାବରେ ରୋକିବାକୁ କୃତ୍ରିମ ବର୍ଷା ସମ୍ପର୍କିତ ପ୍ରସ୍ତାବ ସୁପ୍ରିମକୋର୍ଟଙ୍କୁ ଦିଆଯାଇଥିବା ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣର ମାତ୍ରା ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ AQIର ମାନ ଅତି ଭୀଷଣ ରହିଛି। ସେପଟେ ଅନ୍ୟ ଏକ ପଦକ୍ଷେପ ସ୍ୱରୂପ ଦିଲ୍ଲୀ ସରକାର ଏବେ ଆପ୍ରେ ବୁକ୍ ହେଉଥିବା ଟ୍ୟାକ୍ସି ଚଳାଚଳ ଉପରେ ରୋକ ଲଗାଇଛନ୍ତି। ଅନ୍ୟ ରାଜ୍ୟରୁ ଆସିଥିବା ଟ୍ୟାକ୍ସି ପ୍ରବେଶ ଉପରେ ମଧ୍ୟ କଟକଣା ଜାରି ହୋଇଛି। ଅନେକ ଗୁଡ଼ିଏ ଟ୍ୟାକ୍ସିରେ କେବଳ ଜଣେ ମାତ୍ର ଯାତ୍ରୀ ଯାଉଥିବାରୁ ଏହା ଉପରେ ଧ୍ୟାନ ଦେବାକୁ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ।
व्हीकल पोल्यूशन वाला और बायोमास बर्निंग, ये दो चीजें ऐसी हैं कि जो NO2 को बढ़ा देती हैं। तो जैसे मान लीजिए कि किसी जगह पे ज्यादा अगर जाम लग गया, अगर ज्यादा ट्रैफिक मूवमेंट हो गया, तो वहां पर जो है NO2 की संख्या, उसकी मात्रा भी बढ़ जाती है। लेकिन वो कुछ कुछ पॉइंट्स पर हैं जिसको भी मॉनिटर किया जाता है, लेकिन उनके भी सोर्स जो हैं वो कुल मिलाकर के व्हीकल पोल्यूशन, डस्ट पोल्यूशन, पराली, बायोमास बर्निंग, सोर्स यही चार हैं। मतलब वो अलग अलग NO2 और भी बहुत सारी गैसेज निकलती हैं, लेकिन इनके सोर्स जो है वो यही चार हैं। तो नियंत्रण करने के लिए तो इन्हीं पे नियंत्रण करना पड़ेगा, क्योंकि PM 2.5 और PM 10 को हम ज्यादा मॉनिटर करते हैं।